ଡାଲି ଅଧା ହେଇଛି, ଗ୍ୟାସ୍ ସରିଗଲା। ଖାଇବାକୁ ଆସିବେ କ'ଣ, ଛାତ ଉପରେ ଗୁଡ଼ି ଉଡ଼ା ଚାଲିଛି। ବାବା ଗୁଡ଼ି ଉଡ଼ାଉଛନ୍ତି, ଖାଇବେନି କି ବାବା? ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସବାଲା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜିର ବ୍ଲଗ୍ଟି ସକାଳୁ ସକାଳୁ ମୁଁ ଆରମ୍ଭ କରିଦେଇଛି ଆଉ ମୁଁ ଏବେ ପଳେଇଯାଇଛି ଛାତ ଉପରକୁ, କାହିଁକିନା ଲୁଗାପଟା ଶୁଖାଇବା ପାଇଁ। ଆଉ ଦେଖନ୍ତୁ, ଛାତ ଉପରେ ତ ଅଛି, ଲୁଗା ହେରିକା ତ ଏଇଠି ରଖିଛି ଆଉ ଖରା ହେଉଛି। ଆଉ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ। ମା ରଖିଥିଲେ ରାତିରେ ଛାତ ଉପରେ ଶାଗ, ମାନେ ଉପର ବେଳୁ ତୋଳିକି ରଖିଦେଇଥିଲେ ଚଣା ଶାଗ, ଆଣିକି କାକିରେଇଥିଲେ। ହେଲେ ଖରା ହେଲାଣି, ହେଲେ ଶାଗ ନେବାକୁ ତାଙ୍କର ମନେ ପଡ଼ିନି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆପଣ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଚଣା ଶାଗ, ମା ଆଣିକି ରାତିରେ କାକିରେଇଥିଲେ। କାକର ବି ପଡ଼ିଛି। ଦେଖନ୍ତୁ କେମିତି ଟିପ୍ ଟିପି ହେଇକି ପାଣି ପଡ଼ିଛି, ମାନେ କାକର ରାଗ ଏରାକ ପଡ଼ିଛି। ମୁଁ ପଳେଇ ଆସିଛି ଏବେ ଛାତକୁ। ତ ଲୁଗାପଟା ଏଇଠି ଥୋଇଛି ଶୁଖେଇବା ପାଇଁ। ଆଉ ଟିକେ ଭାବିଲି ଭିଡ଼ିଓ କରିବା ପାଇଁ। ଏଇଠି ଦେଖନ୍ତୁ, ଆମର ବାରିରେ ଲଗା ହେଇଥିଲା ଲଙ୍କା, ସବୁତିକ ଶୁଖେଇଛନ୍ତି ମା। ଅଧା ଅଧା ଶୁଖିଛି। ଏଇଟା ତ ବହୁତ ଦିନ ହେଲା ଶୁଖା ହେଇଥିଲା, ସେଥିପାଇଁ ଶୁଖିଗଲାଣି ଲଙ୍କା। ଏ ଲଙ୍କାର ପୁରା ଲାଲ ଲାଲ ହେଇଛି। ଏଇଟା ଟିକେ କଞ୍ଚା ଅଛି, 4-5 ଦିନ ହେଲା ଆଣା ହେଇଛି। ଆଉ ଏଇଠି ବୋଧେ ଆଜି ଆଣିକି ମା ବାପା ଶୁଖେଇଛନ୍ତି ଲଙ୍କା। ଶୀତ ହେଉଛି ବୋଲିକି ତଳ ଉଠିକି ପଳେଇ ଆସିଲେ ଛାତକୁ। ଦେଖ, ଆମ ଚଣା ଶାଗ କେଉଁଠି ଶୁଖା ହେଇଛି। ଖରା ହେଲାଣି, ଆଣିକି ଚଣା ଶାଗ ଶୁଖା ହେଇଛି।
କାକର ରଖିଥିଲା ରାତିରେ କାଲି।
କାକରରେ ଥୁଆ ହେଇଥିଲା, ସେଥିପାଇଁ କାକର ପଡ଼ିଛି। ଶୀତକୁ ପଳେଇ ଆସିଛନ୍ତି। ଶୀତକୁ ଶୀତ ହେଉଛି ଏ ପ୍ରବଳ। ଖରା ସମ୍ଭାଳି ପାରୁନାହାନ୍ତି କି ଶୀତ ସମ୍ଭାଳି ପାରୁନାହାନ୍ତି, କ'ଣ କରିବୁ କହ?
ଫ୍ରେଣ୍ଡସ୍, ଆଜି ଗ୍ୟାସ୍ ସରିଯାଇଛି, ସେଥିପାଇଁ ଚାଲିଛି ରୋଷେଇ।
ଡାଲି ଅଧା ହେଇଛି, ଗ୍ୟାସ୍ ସରିଗଲା।
ହେଲା କ'ଣ?
ଚଣା ଶାଗ, ଚଣା ଶାଗ କାଟିକି ମା ଆଣି ଦେଇଛନ୍ତି ଚଣା ଶାଗ।
ଆଜି ଏପଟେ ବସି ଖେଳୁଛି, ବାପା ଖରାପ ହିଁ ହେଉଛନ୍ତି। କ'ଣ ହେଲା?
ତା ମୋବାଇଲ।
ଆଉ କ'ଣ? ଚଣା ଶାଗ, ମୁଗ ଡାଲି।
ମୁଗ ଡାଲି ଅଧା ସିଝିଥିଲା, ଗ୍ୟାସ୍ ସରିଗଲା। ଆଣିକି ଏଠି ପୁଣି ଫୁଟେଇଲେ, ପୁଣି ଆଳୁ ଶାଗ ଭାଜିଲେ, ଖଡ଼ା ଶାଗ, ଏବେ ଚଣା ଶାଗ ଭାଜୁଛି।
ନା, ଖଡ଼ା ଶାଗ ନୁହଁ, କୋଶଳା ଶାଗ।
ନାଇଁ, ଏଥିରେ ମିଶିଛି ବି ଖଡ଼ା ଶାଗ।
ଆଚ୍ଛା।
ପୁରା ଖଡ଼ା। ଦହି ବାଇଗଣ କଲେ ଖାଇବ କି?
କର, ଦହି ବାଇଗଣ ଖାଇବା। ଭାତ, ଡାଲମା, ଦହି ବାଇଗଣ।
ଦେଖିବା, ହେଇଯିବ। ଚଣା ଶାଗଟା ଭାଜି ସାରିଲା ପରେ। ଚଣା ଶାଗ ଭାବିଥିଲି ଖରଡ଼ିବି ବୋଲି ପେଜ ଭାତରେ। ହେଲେ ଗ୍ୟାସ୍ ସରିଗଲା, ପୁଣି ପେଜ ପକେଇ ଦେଇଛି।
ଆଚ୍ଛା, ହଉ, ମୁଁ ଗାଧେଇ ଯାଉଛି ତାହେଲେ।
ଗାଧେଇଯିବ, କୁପନ ଯାଇଛି।
ଆଉ ତାହେଲେ ସେ ଆସୁ, ମୁଁ ଯିବି, ଖାଇଦେବା କଥା ଗରମ ଭାତ ଆଉ।
କୁପନ।
ଆଉ ପଖାଳ ଖାଇବିନି।
ଆଜି ତ ବାଜିଲାଣି 12ଟା, 11ଟା ହବନି। ଓ କ'ଣ ଆଁ? ଦୁର୍ଗା ମା ହବୁ? ହଉ, କରିଦେବି, ଆଜି କରିଦେବି ଦୁର୍ଗା ମା। କେମିତି ଦୁର୍ଗା ମା ହବୁ କି? କେମିତି ଦେଖି ଦୁର୍ଗା ମା ହେଲେ କାହାକୁ ମାରିବୁ କେମିତି?
ହଉ, ଆଜି ବେଶ କରିଦେବ ମାମା।
ଆଜି କରିଦେବି। ଏଇନା ରୋଷେଇ ହେକା କରିସାରିଲେ, ଖାଇସାରିଲେ କରିଦେବି, ହେଲା। ମତେ ଆଗ ମାରିବ ଦୁର୍ଗା ମା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏପଟେ ତ ଭାତ ବାଢ଼ି ସାରିଲିଣି। ଭାତରେ ଆଜି ହେଇଛି ଡାଲମା, ମିକ୍ସଚର, ଆଉ ଏଇଠି ହେଇଛି କୋଶଳା ଆଉ ଖଡ଼ା ଶାଗ ମିଶେଇକି ଏଇଟା ହେଉଛି ଚଣା ଶାଗ। ଆଉ ତ ଦହି ବାଇଗଣ କରି ହେଇନି। ଏପଟେ ଆମର ପୁପୁନ ଖାଇ ବସିଥିଲେ ଆଉ ମା ତ ଏପଟେ କରୁଛନ୍ତି, ମା ଏପଟେ ଖଟା କରୁଛନ୍ତି। ଖଟା ବନାଉଛନ୍ତି। ଖଟାରେ ଭେଣ୍ଡିଟେ ପକେଇ ଦେଇଛ କି? ଦହି ବାଇଗଣ
ଭେଣ୍ଡି ପକେଇ ଦେଇଛି, କାହିଁ ନଷ୍ଟ ହବ, ପକେଇ ଦେଇଛି।
ଦହି ବାଇଗଣ କରିଥ କହିଥିଲେ ଯେ, ତୁମେ ତ ଖଟା କଲଣି, ଆଉ କ'ଣ ଦହି ବାଇଗଣ କରିବ?
ଗ୍ୟାସ ସରିଯାଇଛି, ଆଉ ଖଟା କରିବୁ କଥା ଦହି ବାଇଗଣ?
ସେଥିପାଇଁ ଆଉ କରିନି। ସେ ଯାଇକି ଛାତ ଉପରେ ଗୁଡ଼ି ଉଡ଼ାଉଛନ୍ତି। ଖାଇବାକୁ ଆସିବେ କ'ଣ, ଛାତ ଉପରେ ଗୁଡ଼ି ଉଡ଼ା ଚାଲିଛି। ବାବା ଗୁଡ଼ି ଉଡ଼ାଉଛନ୍ତି, ଖାଇବେନି କି ବାବା? ନାହିଁ କରୁଛନ୍ତି। ଆସି ଦେଖିଯିବା, ଦେଖିବା ଚାଲନ୍ତୁ। ଛାତ ଉପରେ ଭାତ ଖାଇବେ କ'ଣ, ଆସିକି ଛାତ ଉପରେ ଗୁଡ଼ି ଉଡ଼ାଉଛନ୍ତି। ଭାତ ବାଢ଼ି ସାରିଲେଣି। କୁଆ ଗଲ ତମେ? ଭାତ ବଢ଼ା ହେଇଛି ପରା। ହେ, ଭାତ ବାଢ଼ିକି ଆଇଛି, ମାଗିଲେ ଭାତ। କାଇଁ ଗୁଡ଼ିଟା କ୍ୟାମେରାରେ ଦେଖାଯାଉନି। ହଁ, ଦେଖାଗଲା।
ସାଙ୍ଗମାନେ, ଗୁଡ଼ି ଯାଇକି କୋଉ ଉପରେ ଉଡ଼ୁଛି। ଏଇଠି ଗୁଡ଼ି। କ'ଣ କ'ଣ ତାକୁ ଦିଅ ଟିକେ ଯା। ହୁଁ, ଉଡ଼ା। ଓହୋ, ହେଁ।
ଆଉ ଖସିବନି ଗୁଡ଼ି, ଉଡ଼ା।
ଉଡ଼ା ହେନ୍ତି। ହଁ, ଏ ଗୁଡ଼େଇ ଦଉଛି ଗୁଡ଼ିଟାକୁ। କେତେ ଆଡ଼େ ଯାଇଛି ନା?
ହୁଁ।
ଚାଲ, ହେତିକି ଦିଅ ତ, ମୁଁ ଟିକେ ଗୁଡ଼ି ଉଡ଼େଇବି। ଏ ଯାଅ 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 ହେରି। ଦିଅ ଦିଅ, ମୁଁ ଟିକେ ଉଡ଼େଇବି।
ବର୍ତ୍ତମାନ ମ୍ୟାଡ଼ାମ ଆମର ଗୁଡ଼ି ଉଡ଼ଉଛନ୍ତି। ଗୁଡ଼ି କାହିଁ? ହଁ।
କୋଉଠିକି ଯିବ ଏଇଟା ଗୁଡ଼ିଟା? ମୁଁ ଗୁଡ଼ି ଉଡ଼ଉନି, ଗୁଡ଼ିକୁ ଗୁଡ଼ଉଛି। କାହିଁକି ନା ତମେ ଖାଇଯିବା ପାଇଁ।
ଆଉ ଗୁଡ଼େଇ ଦିଅ।
ତମେ ବାପା ଝିଅ ଉଡ଼େଇବ, ମୁଁ ଗୁଡ଼େଇବି। ଭାତ ଥଣ୍ଡା ହେଇଯିବ।
ଚାଲ, ତାକୁ ଦିଅ, ଚାଲ ଯିବା, ଚାଲ।
ଆ ଆସେ ଯେ ଆଡ଼େ ନା, ମାମୁକୁ ଟିକେ ଦେଖିଦେ। ସେଟା ଭିଡ଼ିଓ ରାଧା ବେଶ ହେଇଛି, ଦେଖୁନୁ। ଟିକେ କରିଦେଲୁ, ଟୁଟୁ ଟୁଟୁ କରିଦେ। ଭିଡ଼ିଓ କଲେ କଥା ହଉଛି ମାମୁଁ ସହିତ। ଇଆଡ଼େ ଅନେଇକି।
ଜୋରେ।
ଭିଡ଼ିଓ ନାଚ କରିଦେ। ବାପା ପାଖକୁ, ବାପାକୁ ଡାକିଲୁନି ତ? ଡାକୁନୁ ବାପାକୁ। ଆଉ ମା ପାଖକୁ। ହଁ, ମାକୁ। ହୁଁ, ବୁଲି ବୁଲି ମୁଣ୍ଡି ମାରୁଛି।
ପାଠ ଦିଅନ୍ତୁ।
ଆଉ ବାବାକୁ?
ଦିଅନ୍ତୁ, ଦେହ ପା ଭଲ ଥାଉ।
ବାବା।
ବାପା କାକା ସମସ୍ତଙ୍କ ଦେହ ଭଲ ଥାଉ।
ନୂଆ ବୋହୂ କଣ୍ଢେଇ ଅନେଇଲ ଟିକେ। କଣ୍ଢେଇ, କଣ୍ଢେଇ, କଣ୍ଢେଇର ଯୋଉ ଚାଲି, ଚପଲ ପିନ୍ଧିବ ପୁଣି କଣ୍ଢେଇ। ଦେଖନ୍ତୁ ସାଙ୍ଗମାନେ, ମୋର ଏପଟେ ସନ୍ଧ୍ୟାବେଳେ ଚାଲିଛି ପକୋଡ଼ି। ମୁଁ ଆସିକି ବସେଇ ଦେଇଛି ଚୁଲିରେ। ତ ଆଜି ସନ୍ଧ୍ୟାବେଳେ ପକୋଡ଼ି ଚାଲିଛି। ଯେହେତୁ ଗ୍ୟାସ୍ ସରିଯାଇଛି, ବାହାରେ ମୋତେ ଆସିକି ବନେଇବାକୁ ପଡ଼ୁଛି। ଆଉ ଏପଟେ ଚୁଲି ତ ଲିଭିଗଲାଣି, ଚୁଲିଟା ଟିକେ ଫୁଙ୍କିଦେବା। ଚୁଲି ଏବେ ଜଳିଯାଇଛି। ମୁସମୁସିଆ ପକୋଡ଼ି ହେଉଛି। ଆଉ ଘରେ ତ ସମସ୍ତେ ଅଛନ୍ତି ଶୀତକୁ।